ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନାମିବ୍ୟାର ସର୍ବୋଚ୍ଚ ସମ୍ମାନ। 7 ଦିନ ମଧ୍ୟରେ ପିଏମ୍ ମୋଦିଙ୍କୁ 4 ରାଷ୍ଟ୍ରର ସର୍ବୋଚ୍ଚ ସମ୍ମାନ। ବାଜା ବଜାଇ, ଯୋଗ କରି ନାମିବ୍ୟାରେ ପିଏମ୍ ମୋଦିଙ୍କୁ ସ୍ୱାଗତ। ରାଷ୍ଟ୍ରପତି ନେତୁମ୍ବୋ ନନ୍ଦୀଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ନୂଆ ସୋପାନରେ ଭାରତ-ନାମିବ୍ୟା ସମ୍ପର୍କ। ପ୍ରତିରକ୍ଷା, ଦୁର୍ଲଭ ଖଣିଜ ସହ ନିବେଶ ସହଯୋଗ ପ୍ରସଙ୍ଗରେ ରାଷ୍ଟ୍ରପତି ନେତୁମ୍ବୋ ନନ୍ଦୀ ନଦାଇଟ୍ୱଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Voice of the Global South ସମିଟ୍ରେ ଭାରତର ନେତୃତ୍ୱକୁ ପୂର୍ଣ୍ଣ ସମର୍ଥନ ଦେଇଛି ନାମିବ୍ୟା। କ୍ରିଟିକାଲ ଖଣିଜ ସହ ପ୍ରୋଜେକ୍ଟ ଚିତାକୁ ନେଇ ମଧ୍ୟ ରାଷ୍ଟ୍ରପତି ନେତୁମ୍ବୋଙ୍କ ସହ ହୋଇଛି ଆଲୋଚନା। ଏହା ପୂର୍ବରୁ ରାଜଧାନୀ ୱିଣ୍ଡହାକରେ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟ ଓ ଭାରତୀୟ ବଂଶୋଦ୍ଭବଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଯୋଗ କରି, ଗୀତ ଗାଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ପ୍ରବାସୀ ଭାରତୀୟ। ବ୍ରାଜିଲରୁ ନାମିବ୍ୟାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ପିଏମ୍ ମୋଦିଙ୍କୁ 21 ତୋପ ସଲାମିରେ ସ୍ୱାଗତ କରାଯାଇଥିଲା। କଳାକାରଙ୍କ ସହ ନିଜେ ବାଜା ବଜାଇ ଉତ୍ସାହିତ କରିଥିଲେ ମୋଦି।
We supported SWAPO in your quest for freedom. In fact, New Delhi hosted their first ever diplomatic office abroad. And it was an Indian, Lieutenant General Diwan Premchand, who led the UN peacekeeping force in Namibia. India is proud to have stood with you, not just in words, but in action.
The delegation level talks covered a wide gamut of issues, and both sides had the opportunity to also expand the existing cooperation. The bilateral relationship, as you know, are underpinned by trade and economic interest, investments on both sides. The trade is about $600 million in favor of India, marginally.
ମାତ୍ର 7 ଦିନ ମଧ୍ୟରେ ପିଏମ୍ ମୋଦିଙ୍କୁ ମିଳିଛି 4 ରାଷ୍ଟ୍ରର ସର୍ବୋଚ୍ଚ ସମ୍ମାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନାମିବ୍ୟାର ସର୍ବୋଚ୍ଚ ସମ୍ମାନ The Order of the Most Ancient Welwitschia Mirabilis ସମ୍ମାନ ପ୍ରଦାନ କରିଛନ୍ତି ନାମିବ୍ୟା ରାଷ୍ଟ୍ରପତି। ପୂର୍ବରୁ ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବ୍ରାଜିଲର ସର୍ବୋଚ୍ଚ ସମ୍ମାନ Grand Collar of the National Order of the Southern କ୍ରସ୍ରେ ସମ୍ମାନିତ କରିଥିଲେ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଦା ସିଲଭା। ଏହା ପୂର୍ବରୁ ଗତ 4 ତାରିଖରେ ତ୍ରିନିଦାଦ ଓ ଟବାଗୋ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତ୍ରିନିଦାଦ ଓ ଟବାଗୋର ସର୍ବୋଚ୍ଚ ସମ୍ମାନ The Order of the Republic of Trinidad and ଟବାଗୋରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି କ୍ରିଷ୍ଟିନେ କାର୍ଲେ କଙ୍ଗାଲୁ। ଗସ୍ତର ପ୍ରଥମ ପର୍ଯ୍ୟାୟରେ ଗତ 3 ତାରିଖରେ ଘାନାର ସର୍ବୋଚ୍ଚ ବେସାମରିକ ସମ୍ମାନ Officer of the Order of the Star of ଘାନାରେ ସମ୍ମାନିତ କରିଥିଲେ ଘାନା ରାଷ୍ଟ୍ରପତି ଜନ୍ ମାହାମା। 3 ରାଷ୍ଟ୍ରର ସର୍ବୋଚ୍ଚ ସମ୍ମାନ ସହ ପ୍ରଧାନମନ୍ତ୍ରୀଙ୍କ ଆନ୍ତର୍ଜାତିକ ସମ୍ମାନ ସଂଖ୍ୟା 27ରେ ପହଞ୍ଚିଛି।
मैं इस सम्मान को 140 करोड़ भारतीयों की ओर से विनम्रता के साथ स्वीकार करता हूं। फ्रेंड्स, मैं इस सम्मान को नामीबिया और भारत के लोगों को उनकी निरंतर प्रगति और विकास को और हमारी अटूट मित्रता को समर्पित करता हूं।
ଜୁଲାଇ 2ରୁ ଆରମ୍ଭ ହୋଇଥିବା 8 ଦିନିଆ ବିଦେଶ ଗସ୍ତ ସମୟରେ ଘାନା, ତ୍ରିନିଦାଦ ଓ ଟବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ ପରେ ନାମିବିଆରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ସମୟରେ ୟୁରୋପ ଓ ଆଫ୍ରିକୀୟ ଦେଶରେ ବି ଦେଖିବାକୁ ମିଳିଥିଲା ଭାରତୀୟ ସଂସ୍କୃତି ଓ ପରମ୍ପରାର ଝଲକ, ଯାହା ଦେଶବାସୀଙ୍କୁ ଗର୍ବିତ କରିଛି। ନାମିବିଆରେ ଯୋଗ, ବ୍ରାଜିଲରେ ଶିବ ତାଣ୍ଡବ ସ୍ତୋତ୍ର, ତ୍ରିନିଦାଦ ଓ ଟବାଗୋରେ ଜୟ ଶ୍ରୀରାମ ନାରା ଏବଂ ଘାନାରେ ଦେଖିବାକୁ ମିଳିଥିଲା ଭାରତୀୟ ନୃତ୍ୟ ପ୍ରତି ବିଦେଶ ମାଟିରେ ସମ୍ମାନ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।